ଚାଷୀଙ୍କ ପାଇଁ ନବୀନ ସରକାରଙ୍କ ସବୁଠାରୁ ବଡ଼ ଯୋଜନା କାଳିଆରେ ପୁଣି ଦିଆଯିବ ଟଙ୍କା। ଆଗାମୀ 15ରେ 5 ଲକ୍ଷ ଭୂମିହୀନ ଚାଷୀ ପାଇବେ ଆର୍ଥିକ ସହାୟତା। 22ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବେ 13 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ସାମ୍ନାକୁ ଆସିଲା ବିମୁଦ୍ରାୟନର ଆଉ ଏକ ବିଫଳତା। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ମାନ୍ଦା, ବଢୁଛି ନଗଦ କାରବାର। ଜାନୁଆରୀ 18 ସୁଦ୍ଧା ନଗଦ କାରବାରରେ 2 କୋଟି 68 ଲକ୍ଷ ବୃଦ୍ଧି। ମନି ଲଣ୍ଡରିଂ ମାମଲାରେ ବୈଜୟନ୍ତଙ୍କୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। କହିଲେ, ବାହାମାସରେ ଆକାଉଣ୍ଟ ଖୋଲିବା ପୂର୍ବରୁ ଆରବିଆଇର ଅନୁମତି ନେଇଥିଲେ କି ପୂର୍ବତନ ସାଂସଦ? ବୈଜୟନ୍ତଙ୍କ ସ୍ପଷ୍ଟୀକରଣ, ବାହାମାସରେ ନାହିଁ କୌଣସି ଆକାଉଣ୍ଟ। ଓଡ଼ିଶାରେ କଂଗ୍ରେସର କେନ୍ଦ୍ରୀୟ ସ୍କ୍ରିନିଂ କମିଟି, କାହାକୁ ମିଳିବ ଟିକେଟ୍ ସେ ନେଇ ହେବ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ। ନେତାଙ୍କ ଛାତି ଧଡ଼ପଡ଼, ଟିକେଟ୍ ଆଶାୟୀ କହିଲେ ରାହୁଲଙ୍କ ଭରସା ଅଛି, ଶତ ପ୍ରତିଶତ ମିଳିବ ଟିକେଟ୍। ବାଲେଶ୍ୱର ପିଠା କାର୍ଯ୍ୟକ୍ରମରେ ବିଧାୟକ ହଟହଟା। ଜୀବନ ପ୍ରଦୀପ ଦାସଙ୍କୁ ଘେରିଲେ ଅସନ୍ତୁଷ୍ଟ ଗ୍ରାମବାସୀ। ସରକାରୀ କାର୍ଯ୍ୟକ୍ରମ ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ, ପିସି ନଦେଲେ କାମ ହେଉନଥିବା ଅଭିଯୋଗ। ରାଜଧାନୀର ରୋଚକ ଘଟଣା, ବାହାବେଦୀକୁ ବାଟ ବରଣ ବେଳେ ବରକୁ ଲୁଟିଲା ଚୋର। ବର ସାଥିରେ ଗଲେ, ପକେଟରେ ହାତ ପୁରାଇ ଲୁଟି ନେଲେ ଟଙ୍କା ଓ ମୋବାଇଲ। କମାଲ କରୁଛି କଟକୀ ସ୍କୁଟର। 5 ଘଣ୍ଟା ଚାର୍ଜ କଲେ 18ରୁ 20 କିଲୋମିଟର ଯାଉଛି ଫୋଲ୍ଡିଂ ସ୍କୁଟର। ମାତ୍ର 12,000 ଟଙ୍କାରେ ତିଆରି କଲେ କଟକର ସନ୍ତୋଷ ଦଳେଇ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଚାଷୀଙ୍କ ଆକାଉଣ୍ଟକୁ ପୁଣି ଆସୁଛି କାଳିଆ ଟଙ୍କା। ଆସନ୍ତା 22 ତାରିଖରେ ଚାଷୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଏଥିରେ ପ୍ରାୟ 14 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ସେହିପରି ଭୂମିହୀନ ଚାଷୀଙ୍କ ଖାତାକୁ ଆସନ୍ତା 15 ତାରିଖରେ ପ୍ରୋତ୍ସାହନ ରାଶି ପଠାଇବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 4ରୁ 5 ଲକ୍ଷ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପଠାଇବେ। ଆଉ ଏସବୁ ଭିତରେ ପିଏମ୍ କିଷାନ ଯୋଜନାରେ ଓଡ଼ିଶା ଚାଷୀଙ୍କୁ କେବେ ମିଳିବ ଟଙ୍କା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଚାଷୀଙ୍କ ପାଇଁ ପୁଣି ଆସୁଛି କାଳିଆ ଟଙ୍କା। 15ରେ ଭୂମିହୀନ, 22ରେ କ୍ଷୁଦ୍ର ଚାଷୀ। ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କ ଆକାଉଣ୍ଟକୁ ସଫଳତାର ସହ କାଳିଆ ଟଙ୍କା ପହଞ୍ଚିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବା ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ସେହିପରି ଭୂମିହୀନ ଚାଷୀଙ୍କ ଜୀବନ ଧାରଣ ପାଇଁ ଘୋଷଣା ହୋଇଥିବା ସହାୟତା ରାଶି ଚାଷୀଙ୍କ ଖାତାକୁ ଯିବ। ପ୍ରଥମ ପର୍ଯ୍ୟାୟରେ 4ରୁ 5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ 5000 ଲେଖାଏଁ ପ୍ରୋତ୍ସାହନ ରାଶି। ଆସନ୍ତା 15 ତାରିଖରେ ଭୂମିହୀନ ଚାଷୀଙ୍କ ଖାତାକୁ ଯିବ ସହାୟତା ରାଶି। 13ରୁ 14 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ କାଳିଆ ଟଙ୍କା। ଆସନ୍ତା 22 ତାରିଖ ଚାଷୀଙ୍କୁ ମିଳିପାରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା।
ଫର୍ଷ୍ଟ ଫେଜ୍ରେ ହାରାହାରି 4ରୁ 5 ଲକ୍ଷ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସକୁ ଆମେ 15 ତାରିଖକୁ ଦିଆଯିବ 5000 rupees first phase.
Kalia ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 5000 ଟଙ୍କାର ଗୋଟିଏ କିସ୍ତି ଟଙ୍କା ପାଇସାରିଥିବା ବେଳେ ଭୂମିହୀନ ଚାଷୀଙ୍କୁ 15 ତାରିଖରେ ମିଳିବ ପ୍ରଥମ ପର୍ଯ୍ୟାୟ ଟଙ୍କା। ଭୂମିହୀନ ଚାଷୀଙ୍କୁ ଜୀବନ ଧାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ମିଳିବ 5000 ଟଙ୍କା। ପର୍ଯ୍ୟାୟକ୍ରମେ ଭୂମିହୀନ ଚାଷୀଙ୍କୁ ମିଳିବ ମୋଟ 12,500 ଟଙ୍କା। ଚାଷୀମାନେ ଏହି ଟଙ୍କାରେ ଛେଳି, ବତକ, କୁକୁଡ଼ା, ଛତୁ ଏବଂ ମହୁ ଚାଷ କରିପାରିବେ। ଜୀବନ ଧାରଣ ପାଇଁ 7ଟି କ୍ଷେତ୍ରରେ ଏହି ଟଙ୍କାକୁ ବିନିଯୋଗ କରିପାରିବେ ଚାଷୀ। ନିଜ ପସନ୍ଦ ଏବଂ ସୁବିଧା ମୁତାବକ ଟଙ୍କାକୁ ବିନିଯୋଗ କରିପାରିବେ ଭୂମିହୀନ ଚାଷୀ।
ଆମେ 7ଟା ବିଭିନ୍ନ ପ୍ରକାର ଟ୍ରେଡ୍ ୟା ଲାଇଭଲିହୁଡ୍ ଅପସନ୍ସ ତାଙ୍କୁ ଦେଉଛୁ। ଚାଷୀ ନିଜେ ନିର୍ଦ୍ଧାରିତ କରିବ କି କ'ଣ କରିବାକୁ ଚାହୁଁଛି, ତାର ନିଜେ ଏକ୍ସପିରିଏନ୍ସକୁ ରଖିକରି ସେ ଏରିଆରେ କେଉଁ ପ୍ରକାର ଚାଷ କରିହେବ।
ଏପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ରାଜ୍ୟ ସରକାର ସ୍ୱାଗତ କରିବା ସହ ଏଥିରେ ଭୂମିହୀନ ଚାଷୀଙ୍କୁ ସାମିଲ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା। ଅନ୍ୟପଟେ ରାଜ୍ୟ ସରକାରଙ୍କ ପାଖରେ ଥିବା ତଥ୍ୟ ଅନୁସାରେ କେନ୍ଦ୍ରୀୟ ଯୋଜନା ଲାଗୁ କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ବିଜେପି ବିଜେଡି ଗୋଟେ ମୁଦ୍ରାର ଦୁଇଟା ପାଖ।
ଏଇଟା ପ୍ରମାଣିତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜଣେ ଯେତେବେଳେ ଦେଖୁଛି ଯେ ଉଭୟ ଦଳ ଉପରେ ବିପଦ ଘନେଇ ଆସୁଛି, ସେତେବେଳେ ଏକତାର ବାର୍ତ୍ତା ଦେବାର ଏକାନ୍ତ ଆବଶ୍ୟକତା ଅଛି।
ସଂଘୀୟ ବ୍ୟବସ୍ଥାରେ ମୋଦିଜୀ ଏ କାର୍ଯ୍ୟଟି କରିଥିବା ହେତୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଇଥିପାଇଁ ଯେହେତୁ ଓଡ଼ିଶାରେ 92 ଭାଗ ଲୋକ ହେଉଛନ୍ତି ସ୍ୱଳ୍ପ ଚାଷୀ, 25 ତାରିଖ ସୁଦ୍ଧା ସେ ଯେଉଁ କହିଛନ୍ତି, ସେଇ ହିସାବରେ ଆମ ପାଖରେ ଯେଉଁ ଡାଟା ଅଛି, ସେଇ ଡାଟାରେ କାର୍ଯ୍ୟକାରୀ କରିବାରେ କିଛି ଅସୁବିଧା ନାହିଁ।
ରାଜନୀତିର ଏ ବୟାନବାଜି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ 2019 ନିର୍ବାଚନ ପୂର୍ବରୁ ଚାଷୀଙ୍କୁ କୌଣସି ଦଳ ବା ସରକାର ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ବୋଧେ ସେଇଥିପାଇଁ କଂଗ୍ରେସ କୃଷି ଋଣ ଛାଡ଼ କଥା କହୁଥିବା ବେଳେ ବିଜେଡି ଓ ବିଜେପି ଚାଷୀଙ୍କ ପାଖକୁ ଟଙ୍କା ପଠାଇବା କଥା ଚିନ୍ତା କରିଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଫଳ ହେଲା କି ବିମୁଦ୍ରାୟନ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ବିମୁଦ୍ରାୟନ ସମୟରେ ଯେଉଁ ସବୁ କାରଣ ଦେଖାଇ ନିଷ୍ପତ୍ତିକୁ ସରକାର ଯୁକ୍ତିଯୁକ୍ତ ବୋଲି ଦାବି କରୁଥିଲେ, ବର୍ତ୍ତମାନ ତାହା ଫେଲ୍ ମାରିଛି। କ୍ୟାସଲେସ୍ କାରବାର କମିଛି ଓ ନଗଦ କାରବାର ବଢ଼ିଛି। ବିମୁଦ୍ରାୟନ ଓ ଜିଏସଟି ଯୋଗୁଁ ଛୋଟ ବ୍ୟବସାୟୀ ଓ ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହୋଇଥିବା ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ସାମ୍ନାକୁ ଆସିଲା ବିମୁଦ୍ରାୟନର ଆଉ ଏକ ବିଫଳତା। କ୍ୟାସଲେସ୍ କାରବାର ମାନ୍ଦା, ବଢୁଛି ନଗଦ କାରବାର। ବିମୁଦ୍ରାୟନ ସମୟରେ ଯେଉଁ ସବୁ କାରଣ ଦେଖାଇ ନିଷ୍ପତ୍ତିକୁ ଯୁକ୍ତିଯୁକ୍ତ ବୋଲି ଦାବି କରାଯାଉଥିଲା, ସେଥିରୁ ଗୋଟିଏ ପରେ ଗୋଟିଏ କାରଣ ଭୁଲ ପ୍ରମାଣିତ ହେବାରେ ଲାଗିଛି। ପ୍ରଥମେ ଯେତିକି ଟଙ୍କା ଅଚଳ କରାଯାଇଥିଲା, ପ୍ରାୟ 100% ଫେରି ଆସିଥିବା ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଥିବା ବେଳେ ମାଓବାଦ, ଆତଙ୍କବାଦ ଓ କଳା ଟଙ୍କା ଉପରେ ଏହି ନିଷ୍ପତ୍ତିର କୌଣସି ପ୍ରଭାବ ପଡ଼ିଲା ଭଳି ନଜର ଆସୁନାହିଁ।
ଆଉ ଏସବୁ ଭିତରେ ବିମୁଦ୍ରାୟନ ନିଷ୍ପତ୍ତି କ୍ୟାସଲେସ୍ ଇକୋନୋମିକୁ ସମୃଦ୍ଧ କରିବ ବୋଲି କୁହାଯାଉଥିଲା, ହେଲେ ସେତକ ବି ହେଲା ଭଳି ମନେ ହେଉନାହିଁ। କାରଣ ଏଚ୍ଏସ୍ବିସି ପକ୍ଷରୁ କୁହାଯାଇଛି ଯେ ଭାରତରେ ନଗଦ କାରବାର କମିନି, ବରଂ ବଢ଼ିବାରେ ଲାଗିଛି।
ବିମୁଦ୍ରାୟନ ପୂର୍ବରୁ ଭାରତରେ 17.97 ଲକ୍ଷ କୋଟିର ନଗଦ କାରବାର ହେଉଥିଲା। 2019 ଜାନୁଆରୀ 18 ତାରିଖ ସୁଦ୍ଧା ଏହି କାରବାର 20.65 ଲକ୍ଷ କୋଟିରେ ପହଞ୍ଚିଛି। ଅର୍ଥାତ୍ 2.68 ଲକ୍ଷ କୋଟି ଟଙ୍କାର ନଗଦ କାରବାର ଭାରତରେ ବୃଦ୍ଧି ପାଇଛି।
ୱିଡ୍ର ହେଇଥିଲା 15,42,000 କୋଟି ଟଙ୍କା, ବଜାରରେ ବର୍ତ୍ତମାନ ବୁଲିଲାଣି 18 ଲକ୍ଷ କୋଟି ଟଙ୍କା। ଡିମନିଟାଇଜେସନରେ କ୍ୟାସଲେସ୍ କେମିତି ହେଲା? ଯଦି କ୍ୟାସ୍ ବୁଲିଲା ବେଶୀ, ସେ ତାଙ୍କରି ହିସାବରେ, ରିଜର୍ଭ ବ୍ୟାଙ୍କର ହିସାବରେ ଡିମନିଟାଇଜେସନ ହେଲା କେମିତି? ଏ ଯେଉଁ ଇଏ କେମିତି ହେଲା, କ୍ୟାସଲେସ୍ ହେଲା କେମିତି?
ଏଇଟା ଡିଜିଟାଲ ଇକୋନୋମି ନୁହଁ, ଏଇଟା କ୍ୟାଶଫୁଲ୍ ଇକୋନୋମି ଆଡ଼କୁ ଆମେ ଚାଲି ଯାଉଛୁ। କ୍ୟାଶଲେସ୍ ଆଡ଼କୁ ନୁହଁ, କ୍ୟାଶ୍ ରିଚ୍ ଇକୋନୋମି ଆଡ଼କୁ ଯାଉଛୁ। ସେଇଥିରୁ ଗୋଟେ ଜିନିଷ ଜଣାପଡ଼ୁଛି, ଯେଉଁ ଟଙ୍କାର ଯେଉଁ କରେନ୍ସି ଭ୍ୟାଲ୍ୟୁ ଏବଂ କରେନ୍ସିର ଯେଉଁ ସର୍କୁଲେସନ୍ ବିଷୟରେ କୁହାଯାଉଥିଲା ଏଇଟା କମିଯିବ, ସେଥିରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି।
ଡିମନିଟାଇଜେସନର ଗୋଟିଏ ଲକ୍ଷ୍ୟ ନଥିଲା, ଡିମନିଟାଇଜେସନର ଅନେକ ଗୁଡ଼ିଏ ଲକ୍ଷ୍ୟ ଥିଲା। ତାର ପ୍ରଥମ ଲକ୍ଷ୍ୟ ଥିଲା ଯେ ଭାରତବର୍ଷର ଯେତେ ଟଙ୍କା ଅଛି, ସେ ଟଙ୍କା ଗୋଟେ ଆକାଉଣ୍ଟ ସିଷ୍ଟମକୁ ଆଣିବା। ଆଜି ଭାରତବର୍ଷର ସମସ୍ତ ଟଙ୍କା ଗୋଟେ ଆକାଉଣ୍ଟିଂ ସିଷ୍ଟମକୁ ଆସିଲା, ଇନକମ୍ ଟ୍ୟାକ୍ସ ପରଭ୍ୟୁକୁ ଆସିଲା ଏବଂ ବିଭିନ୍ନ ଜାଗାରେ ଟଙ୍କାର ମାଲିକ କିଏ ତାହା ପଦାକୁ ଆସିଲା। ଏବଂ ବାକି ରହିଲା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କଥା। ଭାରତ ଭିତରେ ପୂର୍ବରୁ ଯେଉଁଭଳି ଭାବରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବିଲକୁଲ ହେଉନଥିଲା, ଏବେ ସରକାର ବଢ଼େଇକି ତାକୁ ଆଗରେ ପହଞ୍ଚେଇଛନ୍ତି। ଏଇଟା ଆଗାମୀ ଦିନ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବ।
ପ୍ରଥମେ ବିମୁଦ୍ରାୟନ ଓ ପରେ ଜିଏସଟି, ଆଉ ଏହି ଦୁଇଟି ନିଷ୍ପତ୍ତି ଯୋଗୁଁ ଛୋଟ ବ୍ୟବସାୟୀ ଓ ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହୋଇଥିବା ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। ଛୋଟ ବ୍ୟବସାୟୀ ଓ ଗାଁ ଗଣ୍ଡାର ଶ୍ରମିକମାନେ ନଗଦ କାରବାର ଉପରେ ନିର୍ଭରଶୀଳ ଥିବାବେଳେ ନଗଦ ବିହୀନ କାରବାର ନେଇ ଯେଉଁ ଉଦ୍ୟମ ହୋଇଥିଲା ତାହା ବିଫଳତା ଆଡ଼କୁ ଗତି କରୁଛି। ଆଉ ଯଦି ଏହି ଧାରା ଜାରି ରୁହେ, ଅଣସଂଗଠିତ କ୍ଷେତ୍ରରେ ଯେଉଁ ସ୍ଥିତି ଥିଲା ସେହି ଅବସ୍ଥାକୁ ଫେରିଆସିବ ଭାରତୀୟ ଅର୍ଥନୀତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂର ଅଭିଯୋଗ ଆଣି ଆଜି ଲୋକସଭାରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ସଂସଦରେ ତିନୋଟି ପ୍ରଶ୍ନ ପଚାରି କାହିଁକି ବୈଜୟନ୍ତଙ୍କ ବିରୋଧରେ ଅପରାଧିକ ଓ ମନି ଲଣ୍ଡରିଂ ମାମଲା କରାନଯିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ବାହାମାସ ଦେଶରେ ଆକାଉଣ୍ଟ ଖୋଲିବା ଓ ବନ୍ଦ କରିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ବୈଜୟନ୍ତ ସୂଚନା ଦେଇଛନ୍ତି କି ନାହିଁ ତାକୁ ନେଇ ପ୍ରଶ୍ନ କରିଛନ୍ତି। ସେପଟେ ବୈଜୟନ୍ତ କହିଛନ୍ତି ତାଙ୍କର ବାହାମାସରେ କୌଣସି ଆକାଉଣ୍ଟ ନାହିଁ। ଦେଖନ୍ତୁ ଏହି report.
Mr. Panda's defense is that he was neither an overseas student or a NRI at the relevant time and therefore did not need prior RBI approval or of the government before opening the accounts.
Did he declare, the question is, did he declare the account to RBI once he returned to India and ceased to be a NRI as I required in law?
Money laundering ମାମଲାରେ ବୈଜୟନ୍ତଙ୍କୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଭର୍ତ୍ତୃହରି କହିଛନ୍ତି, ଭାରତୀୟ ପାସପୋର୍ଟ ରଖିଥିବା ବୈଜୟନ୍ତ ପଣ୍ଡା ବାହାମାସରେ ଆକାଉଣ୍ଟ ଖୋଲିବା ପୂର୍ବରୁ ଆରବିଆଇର ଅନୁମତି ନେଇଥିଲେ କି? ଭର୍ତ୍ତୃହରି କହିଛନ୍ତି, ଯଦି ସେ ସମୟରେ ବୈଜୟନ୍ତ ଏନ୍ଆର୍ଆଇ ଥିଲେ କିମ୍ବା ଅଧ୍ୟୟନ ପାଇଁ ବାହାରକୁ ଯାଇଥିଲେ, ତେବେ ଭାରତ ଫେରିବା ପରେ ସେ ଆରବିଆଇକୁ ଏ ବିଷୟରେ ସୂଚନା ଦେଇଥିଲେ କି? କାରଣ ଆଇନ ଅନୁସାରେ ଏହା ନିତାନ୍ତ ଆବଶ୍ୟକ। ଶୂନ୍ୟକାଳରେ ପ୍ରଶ୍ନ ଉଠାଇ ବିଜେଡି ସାଂସଦ ଆହୁରି ପଚାରିଥିଲେ ଯେ ବାହାମାସରେ ଆକାଉଣ୍ଟ ବନ୍ଦ କରିବା ବେଳେ ବୈଜୟନ୍ତ ଆରବିଆଇକୁ ଏ ବିଷୟରେ ସୂଚନା ଦେଇଥିଲେ କି? ଭାରତୀୟ ଆଇନ ଅନୁସାରେ ବିଦେଶରେ ଆକାଉଣ୍ଟ ବନ୍ଦ କରିବା ପରେ ଏହି ଟଙ୍କା ପ୍ରଥମେ ଭାରତୀୟ ବ୍ୟାଙ୍କକୁ ଆସିବା କଥା। ବୈଜୟନ୍ତ ପଣ୍ଡା ବାହାମାସ ଆକାଉଣ୍ଟର ଟଙ୍କାକୁ ଭାରତୀୟ ବ୍ୟାଙ୍କକୁ ଆଣିଥିଲେ କି ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ଯଦି ଆଇନର ସବୁ ସର୍ତ୍ତାବଳୀକୁ ବୈଜୟନ୍ତ ପୂରଣ କରିନାହାନ୍ତି, ତେବେ ତାଙ୍କ ବିରୋଧରେ ଅପରାଧିକ ମାମଲା ହେବା ଉଚିତ ବୋଲି ବିଜେଡି ସାଂସଦ ଯୁକ୍ତି ବାଢ଼ିଛନ୍ତି। ଏହାଛଡ଼ା ଫରେନ୍ ଏକ୍ସଚେଞ୍ଜ ଆଇନ ଉଲ୍ଲଂଘନ ଓ ମନି ଲଣ୍ଡରିଂ ମାମଲାରେ ତାଙ୍କ ବିରୋଧରେ ଅପରାଧିକ ମାମଲା ହେବା ଦରକାର ବୋଲି ବିଜେଡି ଲୋକସଭାରେ କହିଛି।
ବୈଜୟନ୍ତ ପଣ୍ଡା, ତାଙ୍କ ପତ୍ନୀ ଏବଂ ତାଙ୍କର ଜଣେ ସହଯୋଗୀଙ୍କ ନାଁରେ ମନି ଲଣ୍ଡରିଂ ନେଇ ଅଭିଯୋଗ ଆସିଥିଲା। ଗତ ଜାନୁଆରୀରେ ଆସିଥିବା ଏହି ଅଭିଯୋଗରେ ଦର୍ଶାଯାଇଛି ଯେ ସେମାନେ Money Laundering Act, Income Tax Act ଏବଂ ବ୍ଲାକ୍ ମନି ଆକ୍ଟକୁ ଉଲ୍ଲଂଘନ କରିଛନ୍ତି। ମିଛ କମ୍ପାନୀ ଗଠନ କରି ବିଦେଶରୁ ସେମାନେ 17 କୋଟି 72 ଲକ୍ଷ ଟଙ୍କା ହାସଲ କରିଛନ୍ତି।
ସେପଟେ ବୈଜୟନ୍ତ ଏହି ମାମଲାରେ ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କର ବାହାମାସରେ କୌଣସି ଆକାଉଣ୍ଟ ନାହିଁ। ତେବେ 60 ବର୍ଷ ଧରି ତାଙ୍କ ପରିବାର ପୃଥିବୀର ଚାରିଆଡ଼େ ବ୍ୟବସାୟ କାରବାର କରନ୍ତି। ଏସବୁ କାରବାର ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ହୁଏ ଓ ସମ୍ପୃକ୍ତ ଅଧିକାରୀଙ୍କୁ ଏ ବିଷୟରେ ସୂଚନା ଦିଆଯାଇଥାଏ ଏବଂ ଏସବୁ ସର୍ବସାଧାରଣରେ ପ୍ରକାଶ ପାଇଛି ବୋଲି ବୈଜୟନ୍ତ ସଫେଇ ରଖିଛନ୍ତି। Bureau report, Kanak News.
ଫେବୃଆରୀ ମାସ ଶେଷ ସୁଦ୍ଧା କଂଗ୍ରେସ ସମସ୍ତ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏନେଇ ଆସନ୍ତାକାଲି ବସିବ ସ୍କ୍ରିନିଂ କମିଟି ବୈଠକ। ସ୍କ୍ରିନିଂ କମିଟି ସଦସ୍ୟ ନୌସାଦ ସୋଲାଙ୍କି ଆସି ଓଡ଼ିଶାରେ ପହଞ୍ଚିଛନ୍ତି। କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସଥିମନ ମଧ୍ୟ ଆଜି ରାତିରେ ଓଡ଼ିଶା ଆସୁଛନ୍ତି। ସୋଲାଙ୍କି ତାଙ୍କ ରିପୋର୍ଟ ଓଡ଼ିଶାରୁ ଯିବା ପରେ କେନ୍ଦ୍ର ନିର୍ବାଚନ କମିଟିକୁ ଦେବେ, ଆଉ କେନ୍ଦ୍ର ନିର୍ବାଚନ କମିଟି ଟିକେଟ୍ ନେଇ ଶେଷ ନିଷ୍ପତ୍ତି ନେବ।
अभी यहाँ पे हम लोग आए हैं और जो असेंबली चुनाव है, पार्लियामेंट चुनाव है, उसकी स्क्रीनिंग होगी सारे कैंडिडेट्स की। उसके बारे में हम लोग सबसे मिलने वाले हैं।
ସ୍କ୍ରିନିଂ କମିଟି ଫୋକସ୍ରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଯୁବକ ଓ ମହିଳାଙ୍କୁ ଗୁରୁତ୍ୱ। 2019 ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ପ୍ରାର୍ଥୀ ଚୟନ ତାଲିକା ଯାଞ୍ଚ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କଂଗ୍ରେସ ସ୍କ୍ରିନିଂ କମିଟି। କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଗସ୍ତକୁ ନେଇ ଏବେ କଂଗ୍ରେସରେ ରାଜନୈତିକ ପାଣିପାଗ ଗରମ ହୋଇଛି। ନେତାଙ୍କ ଛାତି ଧଡ଼ପଡ଼ ହୋଇଛି। କାହାକୁ ମିଳିବ ଟିକେଟ୍ ଏବଂ କିଏ ହେବ କଂଗ୍ରେସର ପ୍ରାର୍ଥୀ, ସେ ନେଇ ଆସନ୍ତାକାଲି ଭୁବନେଶ୍ୱରରେ ବସୁଛି ସ୍କ୍ରିନିଂ କମିଟି ବୈଠକ। ବୈଠକରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କମିଟି ଚୂଡ଼ାନ୍ତ କରିଥିବା ପ୍ରାର୍ଥୀ ତାଲିକାର ରୂପରେଖ ଉପରେ ସ୍କ୍ରିନିଂ କରିବେ। ଦଳର ନୀତି ଆଧାରରେ ଚୟନ ହେବ। ଫୋକସ୍ରେ ରହିବ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ। ଏଥିସହ ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରୁ ଫେରିବା ପରେ କଂଗ୍ରେସର କେନ୍ଦ୍ର ନିର୍ବାଚନ କମିଟିକୁ ରିପୋର୍ଟ ଦେବେ ସ୍କ୍ରିନିଂ କମିଟି। କେନ୍ଦ୍ର ନିର୍ବାଚନ କମିଟି ମୋହର ମାରିବା ପରେ ଫେବୃଆରୀ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ କଂଗ୍ରେସର 2019 ଲୋକସଭା ବିଧାନସଭା ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
हम लोग सिर्फ यहाँ पे शॉर्टलिस्ट करते हैं और जो भी क्राइटेरिया है, कौन विनेबिलिटी क्राइटेरिया क्या है, उन सबका एक करके फिर वो लिस्ट जाती है दिल्ली और सेंट्रल इलेक्शन कमेटी अल्टीमेटली इसके ऊपर डिसीजन लेती है। जितना हो सके इतना जल्दी हमारा प्रयत्न रहेगा कि उड़ीसा के टिकट्स हम लोग जल्दी डिक्लेयर कर दें, लेकिन इसके ऊपर अंतिम जो डिसीजन लेना है वो सेंट्रल इलेक्शन कमेटी को लेना है।
आपका रिपोर्ट कब तक दे देंगे? 3 दिन दौरे के बाद?
हमारा रिपोर्ट जैसे हमारा दौरा खत्म होता है, तुरंत हमारा हो जाता है।
ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏ ଗୋଟେ ମାଧ୍ୟମ ବର୍ତ୍ତମାନ କାଲିଠୁ ଆରମ୍ଭ ହେବ, ଯେଉଁଟାକି ଏଆଇସିସିର ସ୍କ୍ରିନିଂ କମିଟି, ଯେଉଁଟା ପିଇସି ପରେ ଯେଉଁ ସ୍କ୍ରିନିଂ କରିବା କଥା, ସେମାନେ ମଧ୍ୟ ସେ ତାଙ୍କର ମତ ନେବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଧାନସଭାରେ, ଲୋକସଭାରେ, ସାରା ଓଡ଼ିଶା ବୁଲିକି ପ୍ରତ୍ୟେକ ପାର୍ଲାମେଣ୍ଟ କ୍ଷେତ୍ରରେ ସମସ୍ତ ନିର୍ବାଚନରୁ ସେମାନେ ମଧ୍ୟ ତାଙ୍କର ମତ ସଂଗ୍ରହ କରିବେ। ପିଇସି ମତ ଦେଇସାରିଲା ପରେ ସ୍କ୍ରିନିଂ କମିଟି ବସିକି ତାପରେ ସ୍କ୍ରିନିଂ ହେବ।
ଅନ୍ୟପକ୍ଷରେ କଂଗ୍ରେସ ଟିକେଟ୍ ଆଶାୟୀ ନେତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ରାହୁଲ ସେମାନଙ୍କ ଉପରେ ଭରସା କରିବେ, ଏବଂ ଆଶା କରିଥିବା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କଂଗ୍ରେସ ଟିକେଟ୍ ଆଶାୟୀ।
ଟିକେଟ୍ ମୁଁ 100 ଭାଗେ, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି 3 ଦିନ ଥର ଯିଏ ହାରିଥିବ, ଅମାନତ ହରାଇଥିବ, ଏବଂ ତା ୟା ବି କହିଛନ୍ତି ଯଦି କମ୍ ଭୋଟରେ କିଏ ମାର୍ଜିନ୍ ହାରିଥିବ ତା କଥା କନସିଡର କରାଯିବ। ତେଣୁ ଆମର କମ୍ ଭୋଟରେ ମାର୍ଜିନ୍ କମିଛି, ତେଣୁ ଆମର ଆଶା 100 ଭାଗ ଅଛି ଜଟଣୀ ଟିକେଟ୍ ରାହୁଲ ଗାନ୍ଧୀ ଦେବେ।
ମୁଁ ବର୍ତ୍ତମାନ ମହିଳା ସଂଗଠନକୁ ସୁଦୃଢ଼ କରୁଛି। କେବଳ ମାତ୍ର ମୁଁ ମହିଳା ସଂଗଠନ ସୁଦୃଢ଼ କରୁଛି। ମୁଁ ଚାହୁଁଛି ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ଏଥରକ ବିଧାନସଭାରେ ଯାଇକି ତାଙ୍କର ଡେରା ପକାନ୍ତୁ। ଏହା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତେଣୁ ମହିଳାଙ୍କ ଭିତରେ ମୁଁ ବି ଜଣେ ମହିଳା, ତେଣୁ ମୁଁ ବି ଯଦି କେଉଁଠୁ
ସମଭାବାପନ୍ନ ଦଳ ସହିତ ଆଲୋଚନା ଚାଲିଛି, କୌଣସି ଫାଇନାଲ ନିଷ୍ପତ୍ତି ନିଆଯାଇନି।
ବାଲେଶ୍ୱର ପିଠା କାର୍ଯ୍ୟକ୍ରମରେ ବିଧାୟକଙ୍କୁ ଘେରିଲେ ଗ୍ରାମବାସୀ। ରାସନ କାର୍ଡ, ଚାଷୀର ଧାନ ବିକ୍ରି ଓ ଘର ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ କରି ଶହ ଶହ ଲୋକ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ଘେରିଛନ୍ତି। ପ୍ରଶ୍ନ କରିଛନ୍ତି, ଦୀର୍ଘ ଦିନ ଧରି ଗାଁର ଉନ୍ନତି ପାଇଁ କ'ଣ କରାଯାଉଛି? ଗ୍ରାମବାସୀଙ୍କ ଏଭଳି ତୁହାକୁ ତୁହା ପ୍ରଶ୍ନରେ ହଟହଟା ହୋଇଛନ୍ତି ବିଧାୟକ।
ପିଠା କାର୍ଯ୍ୟକ୍ରମରେ ବିଧାୟକ ହଟହଟା, ଲୋକ ପ୍ରତିନିଧିଙ୍କୁ ଘେରିଲେ ଗ୍ରାମବାସୀ।
ଏଠି ପଞ୍ଚାୟତରେ କଣ କହୁଛନ୍ତି, 10,000 ଟଙ୍କା ଦିଅ, ଦେନେ ଆପଣ ତମ ଘର ପାସ୍ ହେଇଯିବ।
ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବାକୁ ବାଲେଶ୍ୱରର କଷା ଫଳରେ ଚାଲିଥିଲା ପିଠା କାର୍ଯ୍ୟକ୍ରମ। ହେଲେ କାର୍ଯ୍ୟକ୍ରମକୁ ଆସି ଲୋକଙ୍କ ଅସନ୍ତୋଷର ଶିକାର ହୋଇଛନ୍ତି ବିଧାୟକ ଜୀବନ ପ୍ରଦୀପ ଦାସ। ଲୋକ ପ୍ରତିନିଧିଙ୍କୁ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି, ଦୀର୍ଘ ଦିନ ଧରି ଗାଁର ଉନ୍ନତି ପାଇଁ କଣ କରିଛ? ଘର ଖଣ୍ଡିଏ ପାଇଁ ଏଠି 5000ରୁ 10,000 ଟଙ୍କା ଲାଞ୍ଚ ମଗାଯାଉଛି, ଆଉ ଯିଏ ଦେଉନି ତାର ଆବେଦନ କାଟ ଖାଉଛି।
ସିଏ କହୁଛନ୍ତି କଣ ଯେ ଆପଣ 5000 ଟଙ୍କା ଦିଅନ୍ତୁ, ଆପଣଙ୍କ ସିରିଏଲ ଆଗକୁ ଚାଲିଯିବ। ଏଠି ପଞ୍ଚାୟତରେ କଣ କହୁଛନ୍ତି, 10,000 ଟଙ୍କା ଦିଅ, ଦେନେ ଆପଣ ତମ ଘର ପାସ୍ ହେଇଯିବ। 10,000 ଟଙ୍କା ଗରିବ ଲୋକ ଯଦି ଯିଏ ନ ଦେଇପାରୁଛି ତାଙ୍କର ପାସ୍ ହେଇନାହିଁ।
ବିଧାୟକଙ୍କ ଆଗରେ ଅସନ୍ତୁଷ୍ଟ ଗ୍ରାମବାସୀ ଅଭିଯୋଗର ଲମ୍ବା ତାଲିକା ରଖିଥିଲେ। କହିଥିଲେ, ସୋସାଇଟି ଅଫିସରେ ଲୁଟପାଟ ଚାଲିଛି, ମଣ୍ଡି ଖୋଲୁନି, ଏଯାଏ ଚାଷୀର ଧାନ ବିକ୍ରି ହୋଇନାହିଁ, ଆଉ ବେପାରୀ ଧାନ ବିକି ସାରିଲାଣି।
ସୋସାଇଟି ଅଫିସର ଲୁଟପାଟ ଚାଲିଛି, ତାକୁ କାହିଁ ଇନକ୍ୱାରି କରୁନି? କିଏ କରିବ? ସରପଞ୍ଚ କିସ ପାଇଁ ଅଛନ୍ତି? ଆଜି ପର୍ଯ୍ୟନ୍ତ ଚାଷୀର ଧାନ ସିରିଏଲ ହେଉନି, ବେପାରୀ ଧାନ ବିକ୍ରି ସାରିଲାନି।
ବେଶ କିଛି ସମୟ ଧରି ବିଧାୟକଙ୍କୁ ଘେରି ଗ୍ରାମବାସୀ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଥିଲେ। କହିଥିଲେ, ସରକାରୀ ଚାକିରିଆ ରାସନ କାର୍ଡ ପାଉଛି, ହେଲେ ମାନଦଣ୍ଡ ପୂରଣ କରି ବି ଗରିବ ଲୋକ ବଞ୍ଚିତ ହେଉଛନ୍ତି।
ମାନଦଣ୍ଡ ପାଇବ ରାସନ କାର୍ଡ, ବୈଧମାନ ପାଇବ ରାସନ କାର୍ଡ, ଗରିବ ଲୋକ ପାଇପାରିବେନି।
ପ୍ରାୟ ଘଣ୍ଟାଏ ଧରି ପିଠା କାର୍ଯ୍ୟକ୍ରମରେ ଚାଲିଲା ପାଟିତୁଣ୍ଡ। ଲୋକଙ୍କ ଘୋର ବିରୋଧ ପରେ ସରପଞ୍ଚ କ୍ଷମା ମାଗିଥିଲେ। ତଥାପି ଲୋକଙ୍କ ଅସନ୍ତୋଷ ଥମି ନଥିଲା। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।